ଯେଉଁଠି ଭତ୍ତା ବଣ୍ଟନକୁ ନେଇକି ମହାଭାରତ ଦେଖିବାକୁ ମିଳିଥିଲା। ମହାଭାରତ କିଏ କିଏ କରିଥିଲେ ନା ବିଧାୟକ, କାଉନସିଲର ଏବଂ ଏନ୍ଏସି ଅଧ୍ୟକ୍ଷା। ଯେତେବେଳେ ଏମାନେ ମୁହାଁମୁହିଁ ହେଇଥିଲେ, ପୋଲିସ ପହଞ୍ଚି ସବୁକୁ କଣ୍ଟ୍ରୋଲ କରିବାକୁ ପଡ଼ିଥିଲା। ଏ ସମସ୍ତଙ୍କୁ ପୋଲିସକୁ କଣ୍ଟ୍ରୋଲ କରିବାକୁ ପଡ଼ିଥିଲା। ଦୃଶ୍ୟ ଥିଲା ଗଞ୍ଜାମ ଜିଲ୍ଲା ଚିକିଟି ଏନ୍ଏସିର, ଯେତେବେଳେ ଭତ୍ତା ବଣ୍ଟନକୁ ନେଇକି ମୁହାଁମୁହିଁ ହୋଇଥିଲେ ଚିକିଟି ବିଧାୟକ ଏବଂ ବିଜେଡି କାଉନସିଲର ଏବଂ ଏନ୍ଏସି ଅଧ୍ୟକ୍ଷା। ଏନ୍ଏସିରେ ନୂଆ ଭତ୍ତା ଏବଂ ରାସନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ଯୋଗ ଦେଇଥିଲେ। ତେବେ ଭତ୍ତା ଏବଂ ରାସନ କାର୍ଡ ବଣ୍ଟନ ସମ୍ପର୍କରେ ନ ଜଣାଇବା ସହିତ ଅବହେଳା କରାଯାଇଥିବା ଅଭିଯୋଗ କରିଥିଲେ ଏନ୍ଏସି ଅଧ୍ୟକ୍ଷା ଏବଂ କାଉନସିଲର। ଏହାକୁ ନେଇକି ବିଧାୟକ, ବିଜେଡି ଏନ୍ଏସି ଅଧ୍ୟକ୍ଷା ଏବଂ କାଉନସିଲରଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା ଏବଂ ପାଟିତୁଣ୍ଡ ବି ହେଇଥିଲା। ଦୀର୍ଘ ସମୟ ଧରି ଚାଲିଥିଲା ପାଟିତୁଣ୍ଡ ଏବଂ ମୁହାଁମୁହିଁ ପରିସ୍ଥିତି। କିଛି ସମୟ ପରେ ପୁଣି ଥରେ କୌଣସି ଏକ କଥାକୁ ନେଇକି ବିଜେଡି କାଉନସିଲର ଏବଂ ବିଧାୟକଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ତେବେ କାଉନସିଲର ଜଣକ ଜଗନ୍ନାଥଙ୍କ ମୂର୍ତ୍ତି ଆଣି ବିଧାୟକଙ୍କୁ ପ୍ରମାଣ କରିବାକୁ କହିବାରୁ ଉତ୍ତେଜନା ଆହୁରି ବଢ଼ିଥିଲା। ଘଟଣାସ୍ଥଳରେ କେ ନୂଆଗାଁ ଏବଂ ଚିକିଟି ଫାଣ୍ଡି ପୋଲିସ ପହଞ୍ଚି ସ୍ଥିତିକୁ କଣ୍ଟ୍ରୋଲ କରିଥିଲା।
ଯେଉଁ ଲୋକଟା ପାଇବା ଯୋଗ୍ୟ, ସେଇ ଲୋକଟା ଆମର କାଉନସିଲର ମାନେ ବାଛିକି ଦେଇଥିଲେ, ସେ ଜିନିଷଟା ହେଲାନି। ସେମାନଙ୍କ ମନ ଇଚ୍ଛା, ଅଫିସର ମାନେ ବି ନିଜର ମନ ଇଚ୍ଛା କରୁଛନ୍ତି। କାହାର ମାନେ କାହା ପ୍ରେସରରେ କରୁଛନ୍ତି, କ'ଣ କରୁଛନ୍ତି? ଆଉ ଏକ୍ଜିକ୍ୟୁଟିଭ ଅଫିସର ମାନେ ମୁଁ ଭାବୁଛି ସେ ନିଜେ ନିଜେ ହିଁ କ'ଣ ଭାବୁଛନ୍ତି ନିଜକୁ, ସିଏ ନିଜର ମାନେ ଏ ଅଫିସର ଦାୟିତ୍ୱ ସେ ନିଜେ ନେଇଛନ୍ତି। ଆଉ ଗୋଟେ ଜିନିଷ ବି, ଗୋଟେ ପରମିସନ୍ ବି ସେ ମୋତେ ପଚାରୁନାହାନ୍ତି ଯେ ଆଜି ଏଇ ପ୍ରୋଗ୍ରାମଟା ହେବ, କରିବା କେମିତି, କ'ଣ କରିବା। ମୁଁ ବାରମ୍ବାର ମନା କଲି ଉପରେ ରାସନଟା ଡିସ୍କସନ୍ କରିକି ବାଣ୍ଟିବା, ସେଇ ଜିନିଷ ବି ହେଲାନି। ବାଣ୍ଟିବାର ଅଛି ମାନେ ବାଣ୍ଟିବାର ଅଛି। ଆଉ କାରଣ ପଚାରିଲି, 3 ମାସ ହେଲା ଭତ୍ତା ସାଙ୍କସନ୍ ହେଇଛି। ପଚାରିଲି, ଯେଉଁ ଲୋକ, ଗୋଟେ ଲୋକ ମରିଲା, ସେ ଲୋକର କଥା ବି ପଚାରିଲି, ମରିଲା ତାର କ'ଣ, ତା ଉପରେ କ'ଣ ଆକ୍ସନ୍ ହେବ? ନା ସେଇଟା ଅଫିସରମାନଙ୍କୁ ଜଣା।
ଅଫିସ ଆସିବାର 3 ମାସ ହେଲାନି। 3 ମାସରେ ଆମେ 6 ଥର ଡେଟ୍ ଦେଲୁନୁ, ମାତ୍ର ଆମ ଡେଟ୍କୁ ତାଙ୍କେ ପଛ କରିବା, କାଲି କରିବା, କାଲି କରିବା ବୋଲି ଏ ପ୍ରେସରରେ, ଏମ୍ଏଲ୍ଏଙ୍କର ପ୍ରେସରରେ ବନ୍ଦ କରିଦେଇଥିଲେ। ଆଜି ଜବରଦସ୍ତି ଏମାନଙ୍କର ଛୁଟିରେ ଚିଠି କରିକି ତାଙ୍କେ ଜୋର ଜବରଦସ୍ତ ଆଜି ଡେଟ୍ କାଢ଼ିଲେ। ମୁଁ କିଛି ଚିଠି କରାଏନି, ଗୋଟେ କାଉନସିଲର ନାହିଁ, ଗୋଟେ ଭାଇସ୍ ଚେୟାରମ୍ୟାନ୍ ନାହିଁ, ଚେୟାରମ୍ୟାନ୍କୁ କାହାକୁ ମଧ୍ୟ ଚିଠି ନ ହେଇକି ତାଙ୍କେ ଜୋର ଜବରଦସ୍ତ ଆସିକି ଆମର ଏଠି ଅଫିସରେ ବାଣ୍ଟୁଛନ୍ତି।
ଭତ୍ତା ଭଳିଆ କାର୍ଯ୍ୟକ୍ରମ ଯେଉଁଟାକି ଗରିବ ଲୋକମାନେ ପାଇବାର ସମସ୍ତେ ଚଏସ୍ ହେଇଥିଲେ, ସମସ୍ତଙ୍କୁ ନିଯୁକ୍ତ ମାନେ ନିଷ୍ପତ୍ତି ହେଇଥିଲା ଏବଂ ରାସନ ମଧ୍ୟ ହେଇଥିଲା। ବହୁ ଗରିବ ଗୁରୁବା ଏଥିରୁ ବଞ୍ଚିତ ହେଇକି ଥିଲେ। ତ ସେଥିପାଇଁ ସେମାନଙ୍କର ଯେତେବେଳେ ଆଜି ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଥିଲା, ହୀନ ରାଜନୀତି କରିବାକୁ ଯାଇ ବିଜୁ ଜନତା ଦଳ ଯେଉଁ ଭଳିଆ ମାନେ ସେଠି ସେମାନଙ୍କର ରୂପ ଦେଖେଇଲେ, ଯାହା ଅତ୍ୟନ୍ତ ନିନ୍ଦନୀୟ କାର୍ଯ୍ୟ। କାହିଁକିନା ଗରିବ ଗୁରୁବା ମାନେ ଯେଉଁମାନେ ଭତ୍ତାରୁ ବଞ୍ଚିତ ହେଇଥିଲେ ଦୀର୍ଘ ବର୍ଷ ହେଲା, ଯେଉଁମାନେ ରାସନ ପାଇବାରୁ ବଞ୍ଚିତ ଥିଲେ, ସେମାନଙ୍କ ପାଇଁ ବୋଲିକି ଆମେ ଚେଷ୍ଟା କରୁଛୁ। ତେଣୁ ଏହା ଆପଣମାନେ ହିଁ ବିଚାର କରିବେ, ଯେଉଁ ଭଳିଆ ବ୍ୟବହାର ଆଜି ସେମାନଙ୍କର ଦେଖିଲୁ।
ଆମ ଦିଗପହଣ୍ଡି ପ୍ରତିନିଧି ରବୀନ୍ଦ୍ରନାଥ ଡାକୁଆ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ରବୀନ୍ଦ୍ର, କୌଣସି ସମାଧାନର ରାସ୍ତା କେତେବେଳେ ବାହାରିଲା? ପୋଲିସ ପହଞ୍ଚିଲା, ବୁଝାସୁଝା କଲା, ତାପରେ ସବୁ ପକ୍ଷ ବୁଝିଲେ ନା ଏବେ ବି ସମସ୍ତେ ଅବୁଝା ହେଇକି ଅଛନ୍ତି? ଏ କାଣ୍ଡ କ'ଣ ପାଇଁ ଆରମ୍ଭ ହେଲା?
ଦେଖନ୍ତୁ ପ୍ରବୀଣ, ଯଦି କହିବା ଅବୁଝା ସମସ୍ତେ ହେଇଛନ୍ତି, କାହିଁକି ନା ଯଦି ବୁଝିବାର ଯଦି ଥିଲା ତାହେଲେ ଏତେ ବଡ ମଧ୍ୟ ହଙ୍ଗାମା ହେଇନଥାନ୍ତା। ଆମେ ଯଦି କହିବା ଯେ ଭତ୍ତା ପାଇଁ ଏତେ ବଡ କାଣ୍ଡ ହେଲା ଏବଂ ଭତ୍ତା ପାଇବା ପାଇଁ ନିଶ୍ଚିତ ରୂପେ ଯୋଉ ଗରିବ ମାନଙ୍କ ପାଇଁ ଯୋଉ ଭତ୍ତା ରାଶି ସରକାର କରିଛନ୍ତି ତାହା ପାଇବା ପାଇଁ ସେମାନଙ୍କର ହକ୍ ଅଛି ଏବଂ ସରକାରଙ୍କର ଯୋଉ ନୀତି ନିୟମ ରହିଛି ତାକୁ ପାଳନ କରିବା ମଧ୍ୟ ଯୋଉ ଲକ୍ଷ୍ୟ ରହିଛି। ତେବେ ଏହାରି ଭିତରେ କେଉଁଠି ନା କେଉଁଠି ରାଜନୀତିର ଗନ୍ଧ ମଧ୍ୟ ରହୁଛି। କାରଣ ଜାଣନ୍ତି ଯେ ଯେଉଁ ବିଜେଡିର ଅଧ୍ୟକ୍ଷ ଅଛନ୍ତି ଏବଂ କାଉନସିଲର ମାନେ ଯୋଉ ଅଧ୍ୟକ୍ଷ ଯୋଉ ଅଭିଯୋଗ କରୁଛନ୍ତି ଯେ ସେମାନଙ୍କୁ ନ ଜଣାଇ ଏଇ ଯୋଉ ଭତ୍ତା ବାଣ୍ଟିବା କାର୍ଯ୍ୟକ୍ରମ କରାଯାଇଥିଲା, ଯୋଉଥିରେ ବିଧାୟକ ମଧ୍ୟ ଆସିଥିଲେ। କିନ୍ତୁ ବିଧାୟକଙ୍କର କହିବା କଥା ହେଲା ଯେ ଭତ୍ତାକୁ ନେଇ ରାଜନୀତି କରାନଯାଉ। ସେ ଯାଉ ନା କାହିଁକି ଯେ ଅଧ୍ୟକ୍ଷା ଅସନ୍ତୁଷ୍ଟ ଥିଲେ ଏବଂ କାଉନସିଲରଙ୍କ ସହିତ ବିଧାୟକଙ୍କ ଯୁକ୍ତର୍କ ହେଲା ଏବଂ କୌଣସି ଏକ କଥାକୁ ନେଇ ପ୍ରମାଣ କରିବା ପାଇଁ ମଧ୍ୟ କଥା ଗଲା, ଯାହାରି ଫଳରେ ବିଧାୟକ ମଧ୍ୟ କହିଥିଲେ ଜଗନ୍ନାଥଙ୍କୁ ଆଣ, ତାହେଲେ ପ୍ରମାଣ କରିବ। ତେଣୁ କାଉନସିଲର ମଧ୍ୟ ସେତେବେଳେ ଉତ୍ତ୍ୟକ୍ତ ହୋଇ ଜଗନ୍ନାଥଙ୍କୁ ଆଣିକି ସେ ଡାଇସ୍ ଉପରେ ରଖିଥିଲେ, ଯାହାକୁ ନେଇ ସମଗ୍ର ଗଞ୍ଜାମ ଜିଲ୍ଲାରେ ଗୋଟେ ମଧ୍ୟ ଚହଳ ପଡିଛି ଏବଂ ସେହିଠାରେ ଥିବା ବୁଦ୍ଧିଜୀବୀ ଏବଂ ପୋଲିସ ଅଧିକାରୀ ମଧ୍ୟ ଏହାକୁ ନିନ୍ଦା କରିଥିଲେ। ପରିଶେଷରେ ମୂର୍ତ୍ତିକୁ ନେଇ ତ ସେଠି ରଖିଥିଲେ ଅନ୍ୟସ୍ତ୍ର, କିନ୍ତୁ ଯାହା ଏହି ଘଟଣାକୁ ନେଇ ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀରେ ମଧ୍ୟ ରାଜନୀତି ଜୋର ଧରିଛି। ଆପଣ ଜାଣନ୍ତି ପ୍ରବୀଣ ଯେ ଏଠି ଯେଉଁ ବିଧାନସଭା ନିର୍ବାଚନ ସରିବା ପରେ ବିଜେଡି ଓ ବିଜେପି କର୍ମୀଙ୍କ ମଧ୍ୟରେ ଛକା ପଞ୍ଜା ଲାଗି ରହିଛି। ସମସ୍ତ ଯୋଉ ସରକାରୀ କାର୍ଯ୍ୟକ୍ରମ ହଉ କିମ୍ବା ଅନ୍ୟ କୌଣସି କାର୍ଯ୍ୟକ୍ରମ ହଉ, ଦୁଇ ଦଳ କର୍ମୀଙ୍କ ମଧ୍ୟରେ ଏବଂ ନେତାଙ୍କ ମଧ୍ୟରେ ବାକ୍ ବିତଣ୍ଡା ସୋସିଆଲ ମିଡିଆରେ ଲାଗି ରହିଛି। ଏହିପରି ସ୍ଥଳେ ଏନ୍ଏସିରେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମକୁ ନେଇ ଏତେ ବଡ ଯୋଉ ହାଙ୍ଗାମା ହେଲା, ତା ସର୍ବତ୍ର ନେଇକି ମଧ୍ୟ ଆଲୋଚନା ଚାଲିଛି। ଏବଂ ଯଦିଓ ବର୍ତ୍ତମାନ ରାଜନୀତି ସରଗରମ ରହିଛି, ଆଉ ଗତକାଲି ତ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଆଉ କିଛି ସମୟ ଥିଲା, ବିଧାୟକ ଯେତେବେଳେ ଏନ୍ଏସି ଅଧ୍ୟକ୍ଷା କାଉନସିଲର ମାନେ ଆସି ଏନ୍ଏସି ସମ୍ମୁଖରେ ବସିଲେ ଧାରଣାରେ, ସେତେବେଳେ ବିଧାୟକ ଆସି ମଧ୍ୟ
ଜନପ୍ରତିନିଧି ମାନଙ୍କ ଭିତରେ ଏଭଳି ପାଟିତୁଣ୍ଡ ଲୋକମାନଙ୍କୁ ବି ଟିକେ ଖରାପ ଲାଗିଥିବ। ଯାହାଙ୍କୁ ଆମେ ଭୋଟ ଦେଇଛୁ, ଯାହାଙ୍କୁ ଆମେ ଜିତେଇଛୁ, ସେମାନେ ଏଭଳି ପାଟିତୁଣ୍ଡ କରୁଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ମଞ୍ଚରେ ପୁଣି ଏବଂ ଗୋଟେ ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ନେଇକି ପୁଣି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ରବୀନ୍ଦ୍ରନାଥ ଡାକୁଆ ଆମ ଦିଗପହଣ୍ଡି ପ୍ରତିନିଧି ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା କରୁଥିଲେ।